ହେଲା ସେ ପଇସା ମିଲବାର ନି। ଆଜି ଆଜି କାଲି କାଲି ଯାଉଛୁ ବ୍ୟାଙ୍କକେ, 10 ଥର ଆସୁଛୁ, ଝାଲମୁଡ଼ ଘସରି ଯାଉଛେ।
3 ମାସ ହେଲା ମିଳୁନି ଭତ୍ତା, ବଢୁଛି ଜନଅସନ୍ତୋଷ। ରାଜ୍ୟରେ ସରକାର ବଦଳିବା ପରେ ଏବେ ହିତାଧିକାରୀଙ୍କୁ ଭତ୍ତା ମିଳିବାରେ ବଡ଼ ସମସ୍ୟା ଦେଖାଦେଇଛି। ଗତ 3 ମାସ ହେଲା ଭତ୍ତା ଟଙ୍କା ପାଇନଥିବା ଅଭିଯୋଗ ଆସିଛି ଗରିବ ଓ ଅସହାୟ ହିତାଧିକାରୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଚିତ୍ର। ଦିନେ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନି ଭତ୍ତା ଟଙ୍କା। ବ୍ୟାଙ୍କ ପାସବୁକ୍ ଧରି ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ବୃଦ୍ଧ ବୃଦ୍ଧା ଓ ବିଧବା ମହିଳା। ପୂର୍ବରୁ ବିଜେଡି ସରକାର ସମୟରେ ପ୍ରତି ମାସରେ ନିୟମିତ ଭାବେ ଭତ୍ତା ମିଳୁଥିବା ବେଳେ ରାଜ୍ୟରେ ନୂଆ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ପ୍ରଥମ ଥର ପାଇଁ ଏଭଳି ସମସ୍ୟା ସାମ୍ନାକୁ ଆସିଛି। ହିତାଧିକାରୀମାନେ ବ୍ୟାଙ୍କରୁ ଖାଲି ହାତରେ ଫେରୁଥିବାରୁ ସେମାନଙ୍କ ମଧ୍ୟରେ ଚରମ ଅସନ୍ତୋଷ ଓ କ୍ଷୋଭ ପ୍ରକାଶ ପାଇଛି। ଚଳିତ ସରକାରଙ୍କ ବ୍ୟବସ୍ଥାକୁ ନେଇ ଏବେ ଜନସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। ଗରିବଙ୍କ ପେଟକୁ କାଟି ଏଭଳି ଅବହେଳା କେତେ ଦୂର ଗ୍ରହଣୀୟ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଓ ସରକାର ଏହି ସମସ୍ୟାର ସମାଧାନ କେବେ କରୁଛନ୍ତି ଏବଂ ହିତାଧିକାରୀ କେବେ ସେମାନଙ୍କର ହକ୍ର ଭତ୍ତା ଟଙ୍କା ପାଉଛନ୍ତି।
ନା ପାନ ପରା ଭାଇ।
କେନ୍ ଗାଁ?
ଏ କଲୋନୀ ପରା ନା, ପ୍ରତାପପୁର କଲୋନୀ।
ଆଜି କାଣା?
ଅସୁବିଧା ବାବୁ, ଏକ ଆଇବାର ନାଇଁ କି ଗୋଡ଼ ଆଇବାର ନାଇଁ କି ହାତ ଆଇବାର ନାଇଁ। ଏକ ଦେଖୁଛେ ସିଙ୍ଗର ହାତ ଚପେଲ ହାତ ଆଇବାର ନାଇଁ, ଏକ ଦେଖୁଛ କାଁ କରମୁ?
କେତେ ମାସ ହେଲା ପଇସା ନାଇଁ ପଡିଲା?
3 ମାସ ହେଲା ଆଜ୍ଞା। 3 ମାସ ହେଲା ସେ ପଇସା ମିଲବାର ନାଇଁ। ଆଜି ଆଜି କାଲି କାଲି ଯାଉଛୁ ବ୍ୟାଙ୍କକେ, 10 ଥର ଆସୁଛୁ, ଝାଲମୁଡ଼ ଘସରି ଯାଉଛେ। ସେ ଏବେ ହାତେ ମିଲୁ ବୋଲି କରି ଆସିଛୁ ନା କରୁ।
କେନ୍ତା ଚଲୁଛ ଏବେ ପଇସା? 3 ମାସ ହେଲା ପଇସା ପତ୍ର ଅସୁବିଧା ଯେ ତମକେ ଚଲା ହେବା ଲାଗି।
ତ ଯାର ତାର ଧାର ଉଧାର କରି କରି ଖାଉଛୁ ନା, କାଁ କରମୁ?
ବେଶୀ ଗୁଲଗୁଲା।
ବେଶୀ ଗୁଲଗୁଲା ହେଇ କରି ଶାଗ ନେଇ, ଡାଲ ନେଇ, କାଠ ନେଇ, ପତର ନେଇ, ଖରା ପା ଖରା କେନ୍ ବାଟ ଯିବ?
ସରକାର କେ କାଣା ଜଣେଇବ?
ସରକାର ଆର୍ କାଁ ଜଣେଇମୁ ତ, ଆମକେ ହାତେ ମିଲୁ ବୋଲି ତ କହୁଛୁ ଆଜ୍ଞା।
ହାତେ ମିଲୁ।
ହଇ, ହାତେ ମିଲୁ ଆଉ କାମକେ ବ୍ୟାଙ୍କରେ ନେଇ ପଡୁନା, ବେଶୀ ହଇରାଣ କରିଦେଉଛ ପା। ଥିଲା ବେଲେ ହାତେ ଦଉଥିଲା, ଏବେ ମୋଦି ସରକାର ଆଇଲା ଦିନୁ ଆମକେ ବେଶୀ ନାଟ କରୁଛେ। ସେଥିର୍ଲାଗି ଆସୁଛୁ ମହାପୁରୁ ଏତ୍କି ଦୂରକେ ବଲକ କାଇଁ ଆର୍ ପ୍ରତାପପୁର କଲୋନୀ କାଇଁ।
ସକାଳୁ ଆସିଛୁ।
ସକାଳୁ ଆସିଲୁ, ଦାତୁନ ପତର କରିକି କିଛି ପାଇଲା ନି ଜାଣିଲ।
ସରକାର ଭଲସେ ପଇସା ନାଇଁ ଦେବାର।
ସରକାର ପଇସା ଆମକେ ଦେବାର ନି। କେତେ ଥର ଆସା ଯା ହଉଛୁ, ମାସକେ ଥରେ ଯାଉଛୁ, ପଇସା ନେଇ ପଡ଼ଲା କରୁଛୁ।
ଟୋଟାଲ କେତେ ମାସ?
ତିନି ଚାରି, ହଁ, ପ୍ରତାପପୁର କଲୋନୀ।
ତମର ନାଁ କାଣା ମା?
ମୋର୍ ନାଁ ଉକିଆ ରାଉତ।
କେନ୍ ଗାଁ?
କଲୋନୀ ପରା, ପ୍ରତାପପୁର କଲୋନୀ।
କାଁ ଲାଗି ଆଜି ବ୍ଲକ କେ ଆଇଛ?
ଏଟା ଆମେ ହାତେ ମିଲୁ ବୋଲି କରି ଆଇଛୁ ଆଜ୍ଞା। 3 ମାସ ହେଲା ନା ପଇସା ମିଲବାର୍ ନି, ବୁଢ଼ା ବି ନି ପାରବାର୍, ବୁଢ଼ୀ ବି ନି ପାରବାର୍। କେନ୍ତା କରି ଚଲମୁ? ଲୋକକେ ମାଗି ମାଗି କେତେ ଚଲମୁ କହ? ଆରୁ ପଞ୍ଚାୟତ ଏ ବ୍ୟାଙ୍କ ନେ ଗଲେ ତ ଚାଲି ନି ପାରବା, ଏକ ଦିଶବାର ନି, ଫିଲିପ ହାତ ଆଇବାର ନି, ଫିକର ନି ହେବାର।
ପାସବୁକ୍ ନେଇ କର ଚେକ୍ କରିଛ ପଇସା?
ହଏ।
ପଇସା ପଡଲା କି ନାଇଁ?
ନେଇ ପଡଲା।
କେତେ ମାସ ହେଲା ନାଇଁ ପଡି?
3 ମାସ ହେବା ନା।
ସରକାର କେ କାଁ ବୋଲି କହିବ?
ସରକାର କେ ହାତେ ଦିଅ ବୋଲି କହିମୁ ଆଜ୍ଞା। ହାତେ ଆମେ ତ ନେଇ ପାରବା, ଦେଖୁଛ ତ ଆମର ଗତି ମୂର୍ତ୍ତି, ଏକ ବି ଦିଶବାର ନି, ହାତ ବି ହେବାର ନି, ଫିଙ୍ଗର ହେବାର ନି। ଡେଲି ମାର୍କେଟ କେ ଯିବ ବେଲେ ଗାଡ଼ି ଘୋଡ଼ା କେ ଡର ଲାଗୁଛି।
ତମର ନାଁ କାଣା?
ମୋର୍ ନାଁ ଅର୍ଣ୍ଣ ରାଉତ।
କାଣା ଅସୁବିଧା ଅଛି?
ଅସୁବିଧା ବେଲେ ଆମେ ଭତ୍ତା ନେଇ ପାଇବାର୍ ନା, 3 ମାସ ହେଲା ନା। ଆରୁ ହାତ ଗୋଡ଼ ନେଇ ଥିବା ଲୋକ ଏତ୍କି ଦୂରକେ ଆସିଛୁ ସକାଳୁ, 3 ମାସ ହେଲା ପଇସା ନେଇ ପାଇବାର୍ ଆଜ୍ଞା। ହେଥିର୍ କାଜେ ଆମେ ଆସିଛୁ ଆର୍ ସବୁଦିନ ଆସୁଛୁ ଯାଉଛୁ, ଆର୍ କାଁ କର୍ମୁ?
ଯେ ବ୍ଲକ ନେ ଆସୁଛ ଯେ କାଣା କହୁଛନ୍ ବ୍ଲକ ବାଲା?
ବ୍ଲକ ନେ ତ ଲେଖିଦେଲେ ତ ଆମେ ସେ କେନ୍ଟା ଯେ ବ୍ୟାଙ୍କ ନେ ପେମୁ ଆଜ୍ଞା। ଆର୍ ନେଇ ଲେଖବା ପୂର୍ବରୁ ଆମେ କେନେ ପଉଛୁ, ନେଇ ପାଇବାର୍ ନା। 3 ମାସ ହେଇଗଲା, ବହୁତ ହଇରାଣରେ ଚଲୁଛୁ। କେଁ କାଜେ ଯାକେ ତାକେ ମାଗି କରି ଆମେ ସେ ଭତ୍ତା ପଇସା ନାଇଁ ଏକା ଚଲସୁଁ। ହାତ ଗୋଡ଼ ନେଇ ଥିବା ଲୋକମାନେ ବେଶୀ ଗୁଲଗୁଲା କରି ଚଲୁଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।